କଥାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ଏହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତ ପରମ ବ୍ରହ୍ମ ପରମେଶ୍ୱର ଅଚ୍ୟୁତାନନ୍ଦଙ୍କ ସଭାପତି ସର୍ବପ୍ରଥମେ ପ୍ରଥମେ ମୁଁ ସହସ୍ର କୋଟି ପ୍ରଣାମ ନିବେଦନ କରିବି। ଏ କ୍ଷେତ୍ର ହେଉଛି ଗୋଟେ ଶ୍ରୀକ୍ଷେତ୍ର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ଏବଂ ବୈକୁଣ୍ଠପୁର ବୋଲି କୁହାଯାଏ। ମହାପ୍ରଭୁ ମହାଗୁପ୍ତ କାହାଣୀ ଗୀତାରେ ମଧ୍ୟ ଲେଖିଛନ୍ତି ଯେ ଏଇ ସ୍ଥାନ ସମ୍ପର୍କରେ କହିଲେ, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏହି ସ୍ଥାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଗୁପ୍ତ ଅଛି। ଯେତେବେଳେ କଳା ପାହାଡ଼ର ଆକ୍ରମଣ ହେଲା, ଯେତେବେଳେ ଆମର ସ୍ୱୟଂ ବ୍ରହ୍ମକୁ ଏଇଠି ଏଇ ସ୍ଥାନରେ ଲୁକାୟିତ ରଖାଯାଇଥିଲା, ଆପଣ ଦେଖିବେ ବ୍ରହ୍ମଶିଳା ମଧ୍ୟ ଏପର୍ଯ୍ୟନ୍ତ ସେପଟେ ଅଛି, ପଛପଟେ ଦେଖିବେ, ଯୋଉଠି ବ୍ରହ୍ମଙ୍କୁ ଲୁକାୟିତ ରଖାଯାଇଥିଲା। ଏବଂ ଦୀର୍ଘ ବର୍ଷ ପରେ ଗଜପତି ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଏଠି ରାଜ ଅଭିଷେକ କରାଯାଇ ବ୍ରହ୍ମଙ୍କୁ ଏଠି ନେଇକି ତାଙ୍କୁ ସ୍ଥାପନ କରାଯାଇଥିଲା ଶ୍ରୀକ୍ଷେତ୍ରରେ। ସେଥିପାଇଁ ଇଏ ହେଉଛି ସୂକ୍ଷ୍ମ କ୍ଷେତ୍ର, ସେ ହେଉଛି ସ୍ଥୂଳ କ୍ଷେତ୍ର। ସେଥିପାଇଁ ସୂକ୍ଷ୍ମ କ୍ଷେତ୍ରରେ ଆଜି ସେଇ ରାଜାଭିଷେକ ରୂପରେ ଆଜି ମହାପ୍ରଭୁଙ୍କୁ ଆଜି ଦର୍ଶନ ସବୁ ଶ୍ରଦ୍ଧାଳୁ କରୁଛନ୍ତି। ଯେଉଁଥିପାଇଁ ଆଜି ସକାଳୁ ପ୍ରତ୍ୟୁଷରୁ ଆମର ଠାକୁରଙ୍କର ସେବା କାର୍ଯ୍ୟ ଯେଉଁମାନେ ଅଛନ୍ତି, ଆମର ସେବାୟତ ମାନେ ଅଛନ୍ତି, ଯେଉଁମାନେ ନୀତି ସେବା କରୁଛନ୍ତି, ସମସ୍ତେ ସେବାୟତ ଭୋରୁ କରିଛନ୍ତି। ଆଜି 3ଟା 3:30ରୁ କରାଯାଇଛି ଏବଂ ତାପରେ ପରେ ଠାକୁରଙ୍କର ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରୂପା ପଗ ମାନେ ମକୁଟ ଲାଗି କରାଯାଇଥିଲା। ତାପରେ ପରେ ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଭକ୍ତ ସାଧୁ ସନ୍ଥମାନେ ଆଜି ଦର୍ଶନ କରିଛନ୍ତି ଏବଂ ତାପରେ ଆମର କୁଞ୍ଜବିହାରୀ ପାଟଣାରୁ ଆମର ପଗଡ଼ି ଶୋଭାଯାତ୍ରା ଆରମ୍ଭ କରାଯାଇ ଏବେ ମହାପ୍ରଭୁଙ୍କର ରାଜାଭିଷେକ କରାଯାଇଛି।
ଏ ତ ପବିତ୍ର ସ୍ଥାନ, ପବିତ୍ର ପୀଠ। ଏଇ ପୀଠରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ କରାହେଇଛି ଆଉ ରାଜାଭିଷେକ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଦିବ୍ୟ ପୀଠକୁ ମୁଁ ଆସିଛି ମହାପ୍ରଭୁଙ୍କର ଆଶୀର୍ବାଦ ନିମିତ୍ତରେ ଆସିଥିଲି। ଅଚ୍ୟୁତ ସେନାରେ ମୁଖ୍ୟ ଭାବରେ ସଦସ୍ୟ କାର୍ଯ୍ୟ କରୁଥିବାରୁ ମୁଁ ଧନ୍ୟ ମନେ କରୁଛି ଏବଂ ଏସବୁ କାର୍ଯ୍ୟକୁ ଆଗକୁ କେମିତି ବଢ଼େଇ ନେବା ଏବଂ ସନାତନ ଧର୍ମକୁ ବଜାୟ ରଖିବା କାର୍ଯ୍ୟ କରିବାକୁ ମୁଁ ନିଶ୍ଚିନ୍ତ ଭାବେ ସହଯୋଗ ପ୍ରଚେଷ୍ଟା ପ୍ରାୟ ରଖିବି, ଏତିକି କହୁଛି।
ଦେଖନ୍ତୁ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋସେନା ଏବଂ ଅଚ୍ୟୁତ ସେନାର ଲିଗାଲ ଆଡଭୋକେଟ୍ ଓଡ଼ିଶା ପାଇଁ। ମୋ ସହିତ ମା ଅଛନ୍ତି। ମାଙ୍କ ସାମ୍ନାରେ କ'ଣ କହିବି? ଆଜି ଗୋଟେ ଐତିହାସିକ ଦିବସ ଏବଂ ଆପଣ ଜାଣିଥିବେ, ପ୍ରଭୁ ଅଚ୍ୟୁତାନନ୍ଦ ପୀଠରେ ଯେଉଁ ପୂର୍ବ ସନାତନ ଧର୍ମର ସୁରକ୍ଷା କବଚ ହିସାବରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ସାରା ବିଶ୍ୱ ପରିଚାଳିତ। ଆଜି ଆମେ ପ୍ରଭୁଙ୍କ ପାଖରେ ହଜାର ହଜାର ସାଧୁସନ୍ଥ, ହଜାର ହଜାର ଭକ୍ତ, ମୋ ସାମ୍ନାରେ ମା ଏବଂ ଅଚ୍ୟୁତ ସେନାର ରାଜ୍ୟ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ଦେଖୁଥିବେ ପ୍ରଭୁଙ୍କ କି ପରିକ୍ରମା, ପ୍ରଭୁଙ୍କର ପୂଜା, ରାଜାଭିଷେକର ସେବା ଦର୍ଶନ, ଇଏ ପ୍ରକୃତରେ ପୁଣ୍ୟ ମିଳେ। ଆଉ ମୁଁ ଏତିକି ନିବେଦନ କରୁଛି ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ସମସ୍ତେ ସନାତନ ଧର୍ମର ସୁରକ୍ଷା କବଚରେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ। ଆପଣ ଜାଣିଥିବେ, ଅଚ୍ୟୁତ ମାଳିକା ହିଁ ସାରା ବିଶ୍ୱର କଲ୍ୟାଣମୟ। ସାରା ବିଶ୍ୱରେ ବର୍ତ୍ତମାନ ଅଚ୍ୟୁତ ମାଳିକାକୁ ନେଇ ଯେଉଁ ପ୍ରକାର ଏକ ବ୍ୟବସ୍ଥା ଚାଲିଛି, ଏହା ଦ୍ୱାରା ବୈଜ୍ଞାନିକମାନେ ଏହାକୁ ଅନୁକରଣ କରୁଛନ୍ତି। ପ୍ରକୃତ ଅଚ୍ୟୁତ ମାଳିକାରେ ହଜାର ହଜାର ବର୍ଷ ତଳରେ ପ୍ରଭୁଙ୍କର ମାଳିକାରେ କିପରି ପୂର୍ଣ୍ଣ ଥିଲା, ଆମେ ଆଜି ସେଇ ପୀଠରେ ଜନ୍ମ ନେଇଛେ, ସେଇ ଦେଶରେ ଜନ୍ମ ନେଇଛେ। ଆମେ ଅଚ୍ୟୁତ ମାଳିକା ଦ୍ୱାରା ପରିଚାଳିତ ହେବା ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା। ମୁଁ ସମସ୍ତ ରାଜ୍ୟର ସମସ୍ତ ସନାତନ ଧର୍ମୀୟ ଚିନ୍ତକ ଏବଂ ପ୍ରଭୁଙ୍କର କୃପା ଚିନ୍ତକଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ରାଜାଭିଷେକରେ ଯେଉଁ ଆନନ୍ଦ ଆସିଛି, ତାହା ନିଶ୍ଚିତ ଆନନ୍ଦଦାୟକ। ପ୍ରଭୁଙ୍କ କୃପା ସମସ୍ତେ ସାନ୍ନିଧ୍ୟ କରିବା, ସମସ୍ତଙ୍କର ଆଶୀର୍ବାଦ।